ସର୍ବଦଳୀୟ ବୈଠକରେ ଆଲୋଚନା ହେଲା ଯେ ଗୃହ କିଭଳି ଭାବରେ ସୁଚାରୁ ରୂପେ ଚାଲିବ, ବଜେଟ୍ ଯାହା ଆସିବ ଡିସ୍କସନ୍ ହେବ ଏବଂ ରାଜ୍ୟପାଳଙ୍କ ଧନ୍ୟବାଦ ପ୍ରସ୍ତାବ ଉପରେ ଆଲୋଚନା ହେବ, ଓବିଚୁଆରୀ ଯାହା ଆସିବ ତା ଭିତରେ ଆଲୋଚନା ହେବ। ଏଇ କଥା ଆଲୋଚନା ହେଲା ଏବଂ ଶୃଙ୍ଖଳାର ସହିତ କିଭଳି ଭାବରେ ଗୃହ ଚାଲିବ ସେ ବିଷୟରେ ଆଲୋଚନା ହେଲା।
ସର୍ବଦଳୀୟ ନେତୃବୃନ୍ଦଙ୍କ ବୈଠକ ଆହୁତ ହେଇଥିଲା। ଚଳିତ ସପ୍ତଦଶ ବିଧାନସଭା କାର୍ଯ୍ୟ ଅବଧି ଏବଂ କାର୍ଯ୍ୟକ୍ରମ କିଭଳି ସୁଚାରୁ ରୂପେ ସମ୍ପାଦନ ହେବ, ସେଥିପାଇଁ ସମସ୍ତଙ୍କର ମତାମତ ଏବଂ ତା ଉପରେ ବିଚାର ବିମର୍ଶ କରି ନିଷ୍ପତ୍ତି ନିଆଗଲା। ଆସନ୍ତାକାଲିଠାରୁ ବିଧାନସଭା ଆରମ୍ଭ ହେଉଛି। ସକାଳ 11ଟା ସମୟରେ ମାନ୍ୟବର ଗଭର୍ଣ୍ଣରଙ୍କ ସ୍ପିଚ୍ ଠାରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହେବ।
ଆସନ୍ତାକାଲି 22 ତାରିଖରୁ ଆମର ନୂଆ ବିଧାନସଭା, ନୂଆ ସରକାରର ନୂଆ ବଜେଟର ବିଧାନସଭା ଆରମ୍ଭ ହେବ। ଆଜି ସର୍ବଦଳୀୟ ବୈଠକ ଥିଲା। ଏ ବୈଠକରେ ମାନ୍ୟବର ବାଚସ୍ପତିଙ୍କର ଅଧ୍ୟକ୍ଷତାରେ ଆମର ଏ ବୈଠକ ଅନୁଷ୍ଠିତ ହେଇଥିଲା ଏବଂ ଆଜି ସକାଳୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ଆମର ଲିଡର ଅଫ୍ ଅପୋଜିସନଙ୍କ ଘରକୁ ଯାଇ ମଧ୍ୟ ତାଙ୍କୁ ଆମନ୍ତ୍ରଣ କରିଥିଲେ ବୈଠକରେ ଯୋଗ ଦେବା ପାଇଁ ଏବଂ ରେଗୁଲାର ଆସେମ୍ବଲିକୁ ଆସନ୍ତୁ ଏବଂ ତାଙ୍କର ଗଠନମୂଳକ ପ୍ରସ୍ତାବ ଏ ସରକାର ଚଳାଇବା ପାଇଁ ଦିଅନ୍ତୁ। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ତାଙ୍କୁ ଆଗ୍ରହ ପ୍ରକାଶ କରିଥିଲେ। ତା ସାଙ୍ଗରେ ଆମେ ମାନ୍ୟବର କଂଗ୍ରେସ ଦଳର ବିଧାୟକ ଦଳର ନେତା ଯେହେତୁ ଆଜି ବଛା ହେଇନାହାନ୍ତି, ମୁଁ ପର୍ସନାଲି ଆମର କଂଗ୍ରେସ ଦଳର ପ୍ରେସିଡେଣ୍ଟ ଶରତ ପଟ୍ଟନାୟକଙ୍କ ସହିତ ଓଭର ଫୋନ୍ ମଧ୍ୟ କଥା ହେଇଥିଲି, କିନ୍ତୁ ତାଙ୍କର ଅନୁପସ୍ଥିତ ରହିଥିଲେ ଯେହେତୁ ଆସିନାହାନ୍ତି। ଏବଂ ଆମର ଲକ୍ଷ୍ମଣ ମୁଣ୍ଡାଙ୍କ ସହିତ ବି ମୁଁ ସିପିଆଇଏମ୍ର ଲିଡର, ଅନରେବୁଲ ଲିଡର, ତାଙ୍କ ସହିତ ବି କଥା ହେଇଥିଲି, ସେ ମଧ୍ୟ ଆଜି ଆସିପାରିଲେ ନାହିଁ। କିନ୍ତୁ ମୋଟାମୋଟି ବୈଠକରେ ଗୋଟେ ସର୍ବସମ୍ମତି କ୍ରମେ ନିଷ୍ପତ୍ତି ହେଇଛି ଯେ ଆମର କାର୍ଯ୍ୟଧାରା as per the rules and procedure business of the legislative assembly ର ଯେଉଁ ବୁକ୍ସ ଅଛି ତା ଅନୁସାରେ ଚାଲିବ ଏବଂ ସୁରୁଖୁରୁରେ ଚାଲିବ। ଏବଂ ଆଜି ଆମେ ଯେଉଁ ବିରୋଧୀ ଦଳର ହ୍ୱିପ୍ ମାନ୍ୟବର ବିଧାୟିକା ପ୍ରମିଳା ମଲ୍ଲିକ ଯୋଗ ଦେଇଥିଲେ ଏବଂ ତାଙ୍କ ସହିତ ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ବାତାବରଣ ମଧ୍ୟରେ ଏଇ ଆଲୋଚନା ହେଇଛି ଏବଂ ସିଏ ବି ଆମର ବିଧାନସଭାକୁ ଚଳାଇବା ପାଇଁ ସହଯୋଗ କରିବେ, ଏହା ମଧ୍ୟ କମିଟମେଣ୍ଟ କରିଛନ୍ତି। ତ ଆମେ ଆଶା କରୁଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଏବଂ ସେ ହେଉଛନ୍ତି ଲିଡର ଅଫ୍ the house ଏବଂ ମାନ୍ୟବର ବାଚସ୍ପତିଙ୍କର ମାର୍ଗଦର୍ଶନରେ କାଲିଠୁ ଯେଉଁ ବିଧାନସଭାର ସତ୍ର ଆରମ୍ଭ ହେଉଛି ତାହା ସୁରୁଖୁରୁରେ ଚାଲିବ। ଏହା ମୁଁ ଏ ବିଧାୟକ ଆମର ଯେଉଁ ସର୍ବଦଳୀୟ ବୈଠକରେ ଏହା ହିଁ ନିଷ୍ପତ୍ତି ହେଇଛି। ଧନ୍ୟବାଦ, ନମସ୍କାର।
ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ସର୍ବଦଳୀୟ ବୈଠକ ଶେଷ ହେବା ପରେ ସେ ଯେଉଁଭଳି ଭାବରେ କହୁଥିଲେ ଯେ କେମିତି ବୈଠକରେ ବନ୍ଧୁତ୍ୱପୂର୍ଣ୍ଣ ବାତାବରଣରେ ଆଲୋଚନା ହୋଇଛି ଏବଂ ଯାହା ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକଙ୍କ ସହିତ ମଧ୍ୟ ଆଲୋଚନା କରାଗଲା ଯେ କେମିତି ସେମାନଙ୍କ ସହଯୋଗ ଲୋଡ଼ା, ସେମାନେ କେମିତି ସହଯୋଗ କରିବେ ଗୃହକୁ ସୁରୁଖୁରୁରେ ଚାଲିବା ପାଇଁ। ତେବେ ନୂଆ ସରକାରର ବିଧାନସଭା ଆସନ୍ତାକାଲିଠୁ ଆରମ୍ଭ ହେବାକୁ ଯାଉଛି। ଆଜି ସର୍ବଦଳୀୟ ବୈଠକ ଉପରେ ମଧ୍ୟ ନଜର ରହିଥିଲା। ଏ ସର୍ବଦଳୀୟ କାରଣ ବର୍ତ୍ତମାନ ସମୟରେ ବିରୋଧୀଙ୍କ ସଂଖ୍ୟା ବି ଗୋଟିଏ ଅଧିକ ରହିଛି, ତ କେମିତି ଚାଲିବ ଅଧିବେଶନ ସୁରୁଖୁରୁରେ, କାରଣ ସରକାରଙ୍କୁ ଘେରିବା ପାଇଁ ବର୍ତ୍ତମାନ ସମୟରେ ଯଦିଓ ନୂଆ ସରକାର, କିନ୍ତୁ କିଛି ପ୍ରସଙ୍ଗ ଏବେ ମଧ୍ୟ ରହିଛି ବିରୋଧୀଙ୍କ ପାଖରେ ସରକାରଙ୍କୁ ଘେରିବେ। ଯେତେବେଳେ ରଥଯାତ୍ରା ସମୟରେ କିଛି ବିଭ୍ରାଟ କଥା କୁହନ୍ତୁ ବା ବିଭିନ୍ନ ପ୍ରସଙ୍ଗ ସମୟରେ ବର୍ତ୍ତମାନ ସରକାରଙ୍କୁ ଘେରିବା ପାଇଁ ବିରୋଧୀ ପ୍ରସ୍ତୁତ ଅଛନ୍ତି। ଆଉ ଗୋଟିଏ ପଟେ ସେପଟେ ସର୍ବଦଳୀୟ ବୈଠକରେ ଯାହା ସୂଚନା ରହିଲା ଯେ ବନ୍ଧୁତ୍ୱପୂର୍ଣ୍ଣ ବାତାବରଣରେ ଆଲୋଚନା ହେଇଛି। ଦେଖାଯାଉ, ବୈଠକରେ ବନ୍ଧୁତ୍ୱପୂର୍ଣ୍ଣ ଭାବରେ ଆଲୋଚନା ହେଇଛି, କିନ୍ତୁ ବାସ୍ତବରେ ବିଧାନସଭା ଗୃହରେ ଏହି ବନ୍ଧୁତ୍ୱପୂର୍ଣ୍ଣ ଆଲୋଚନା କେତେ ଦୂର ତାର ପ୍ରତିଫଳନ ଦେଖିବାକୁ ମିଳିବ ତାର ଉପରେ ନଜର ରହିଛି। ଆଉ ଏହାରି ଭିତରେ ବର୍ତ୍ତମାନ ସମୟରେ ଯାହା ସର୍ବଦଳୀୟ ବୈଠକ ଯାହା ବସିଥିଲା ତାହା ଶେଷ ହୋଇଛି। ଆସନ୍ତାକାଲି ଗୃହ କାର୍ଯ୍ୟ ବା ବିଧାନସଭା ଆରମ୍ଭ ହେଉଛି, ତ ତାରି ଉପରେ ବର୍ତ୍ତମାନ ସମୟରେ ସମସ୍ତଙ୍କର ମଧ୍ୟ ନଜର ରହିବ। ନୂଆ ସରକାରଙ୍କ ବିଧାନସଭା, ଆଉ ଗୋଟିଏ ପଟେ ବିଜେଡି ଯିଏକି 24 ବର୍ଷ ଧରି ଶାସନ କରିଆସିଥିଲେ, ସେମାନେ ମୁଖ୍ୟ ବିରୋଧୀ ଆସନରେ ବସିବେ। କଂଗ୍ରେସରୁ କେହି ଯୋଗ ଦେଇନଥିଲେ। ତ ଏହାରି ଭିତରେ ଆସନ୍ତାକାଲି ଯେତେବେଳେ ଗୃହ ଆରମ୍ଭ ହେବ, କେଉଁ ପ୍ରସଙ୍ଗରେ ସରକାରକୁ ଘେରିବା ପାଇଁ ବିରୋଧୀ ପ୍ରସ୍ତୁତ ହୋଇଛନ୍ତି ଆଉ ସରକାର ତାର ମୁକାବିଲା କେମିତି କରିବେ ତା ଉପରେ ନଜର ରହିବ। ଆପଣ ଜଣଙ୍କ ପରେ ଜଣଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ଯେତେବେଳେ କି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ମଧ୍ୟ ଆସିକି ତାଙ୍କର ପ୍ରତିକ୍ରିୟା ରଖିଥିଲେ ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ମଧ୍ୟ ତାଙ୍କ ପ୍ରତିକ୍ରିୟା ରଖିଲେ। ବାଚସ୍ପତି ସୁରମା ପାଢ଼ୀ ମଧ୍ୟ ତାଙ୍କ ପ୍ରତିକ୍ରିୟା ରଖୁଥିଲେ ଯେ ସଫଳତାର ସହ କେମିତି ବୈଠକ, ସର୍ବଦଳୀୟ ବୈଠକ ସରିଛି ଏବଂ ଗୋଟେ ସହମତି ପ୍ରକାଶ ପାଇଛି ଯେ ଗୃହକୁ ସୁରୁଖୁରୁରେ ଚଳାଇବା ପାଇଁ। କିନ୍ତୁ ବର୍ତ୍ତମାନ ଦେଖିବା ବାକି ରହିଲା ଯେ ଗୃହ ସ୍ୱାଭାବିକ ଭାବରେ ଚାଲିପାରୁଛି ନା ନାହିଁ। ଆସନ୍ତାକାଲିଠୁ ଅଧିବେଶନ ଆରମ୍ଭ ହେବ, ଆଉ ଏହାରି ଭିତରେ ଆଜି ସର୍ବଦଳୀୟ ବୈଠକ ଉପରେ ନଜର ରହିଥିଲା।